ସମ୍ବଲପୁର କବାଡ଼ି କ୍ଲବ ପକ୍ଷରୁ ସମ୍ବଲପୁର କବାଡ଼ି ପ୍ରିମିୟର ଲିଗ୍ ଆୟୋଜିତ ହେବାକୁ ଯାଉଛି। ଆସନ୍ତା ଏପ୍ରିଲ 24 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଏହି ପଶ୍ଚିମ ଓଡ଼ିଶା ସ୍ତରୀୟ କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏହି ପ୍ରତିଯୋଗିତାରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ମୋଟ 12 ଗୋଟି କବାଡ଼ି ଦଳ ଅଂଶଗ୍ରହଣ କରିବେ।
ଏଇଟା ଆମର ୱେଷ୍ଟର୍ଣ୍ଣ ଓଡ଼ିଶା SKPL ହଉଛେ, ସମ୍ବଲପୁର କବାଡି ପ୍ରିମିୟର ଲିଗ୍, ଯେନ୍ଟାକି ୟୁଥ୍ ପିଲାମାନଙ୍କୁ ନେଇକରି ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶା ଲେଭେଲରେ କବାଡି ମ୍ୟାଚ୍ କରାହଉଛେ। ଆଉ ସେତାର ବିଷୟରେ ସମ୍ବଲପୁର ପବ୍ଲିକକୁ ଜଣାବାର ଥିଲା। ଆଉ 27 28 ଆମର ମ୍ୟାଚ୍ ହଉଛି ନା, 27 28, 24ରୁ 27 ତକ ମ୍ୟାଚ୍ ଅଛି। ଆଉ ଏଥିରେ ମେନ୍ ଉଦ୍ଦେଶ୍ୟ ଯେ ପିଲାମାନେ ଯୋଉ ଆଜକାଲି ନିଶା ପାନିରୁ ଯେନ୍ ବର୍ବାଦ ହଉଛନ୍, ସେତେନୁ କେନ୍ତାକରି ଖେଲକେ ଆସିବେ ଆଉ ତାଙ୍କର ଭବିଷ୍ୟତଟା ଉଜ୍ଜଳ କରାଯିବା, ସେଟା ଆମର ମେନ୍ ଉଦ୍ଦେଶ୍ୟ ହେ। ଆଗାମୀ ଦିନକେ ବି ଏଇଟା କଣ୍ଟିନ୍ୟୁ ରହିବ। ଟୋଟାଲ 12ଟା ଟିମ୍ ଇହାଦେ ତକ ଆମେ ସିଲେକ୍ଟ କରିଛୁ, ଯେନ୍ଟାକି ଅକ୍ସନ୍ ହେବା ଆମର। କେତେ ତାରିଖ ଅକ୍ସନ୍ ଅଛି? 27 ତାରିଖ, 30 ତାରିଖ ଅକ୍ସନ୍ ଅଛି ଆମର ସାଂସ୍କୃତିକ ସମାଜରେ। 51,000 ଟଙ୍କା ୱିନିଂ ଟିମ୍କେ ଦିଆଯିବା, 31,000 ଟଙ୍କା ରନର୍ସ ଅପ୍ ଅଛି, ତାରପରେ ଥାର୍ଡ ଫୋର୍ଥକେ 15-15 ହଜାର ଟଙ୍କା ଅଛି।
ତେବେ ଯୁବ କବାଡ଼ି ଖେଳାଳିମାନଙ୍କୁ ସେମାନଙ୍କର ପ୍ରତିଭା ପ୍ରଦର୍ଶନ ପାଇଁ ଉପଯୁକ୍ତ ମଞ୍ଚ ପ୍ରଦାନ ସମେତ ପଶ୍ଚିମ ଓଡ଼ିଶାରେ କବାଡ଼ି ଖେଳକୁ ଅଧିକ ଆଦୃତ ଏବଂ ଏହାର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଏହି ପ୍ରତିଯୋଗିତା ଆୟୋଜନ କରାଯାଉଥିବା ନେଇ ଆୟୋଜିତ ସମ୍ବଲପୁର କବାଡ଼ି କ୍ଲବ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ଏଥିସହିତ ପ୍ରସିଦ୍ଧ ପ୍ରୋ କବାଡ଼ିର ମଧ୍ୟ କିଛି ବଛା ବଛା ଖେଳାଳିଙ୍କୁ ପ୍ରତିଯୋଗିତାରେ ଅଂଶଗ୍ରହଣ କରାଇବାକୁ ପ୍ରଚେଷ୍ଟା ଜାରି ରହିଥିବା ଆୟୋଜକମାନେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।